ଆରମ୍ଭ ହେବାକୁ ଯାଉଛି ଏକ ଘରୋଇ ଟିଭି ଚ୍ୟାନେଲର ମେଗା ଶୋ ବିଗ୍ ବସ୍ 12। ଢେର ଯୋଡ଼ି ତ କଣ୍ଟେଷ୍ଟାଣ୍ଟ ଭାବେ ଏଣ୍ଟ୍ରି ମାରିଛନ୍ତି। ଆଉ ଶୋକୁ ଆମେ ମେଗା ଶୋ ସେତିକି ବେଳେ କହୁଛୁ ଯେତେବେଳେ ଦେଖିବାକୁ ମିଳିଛି କି କଣ୍ଟେଷ୍ଟାଣ୍ଟ ଭାବେ ବି ଏଣ୍ଟ୍ରି ମାରିଛନ୍ତି ଗଜଲ ଗାୟକ ଅନୁପ ଜଲୋଟା ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଜସଲିନ୍ ମଥାରୁ। ଆଉ ଏହି ବିଗ୍ ବସ୍ ଷ୍ଟେଜରେ ହିଁ ଖୋଲିଛି ଅନୁପ ଜଲୋଟାଙ୍କର ରାଜ। ଜଣାଯାଇଛି, 65 ବର୍ଷ ବୟସ୍କ ଅନୁପ ଜଲୋଟାଙ୍କର ନୂଆ ଗର୍ଲଫ୍ରେଣ୍ଡ ହେଉଛନ୍ତି ତାଙ୍କଠାରୁ 37 ବର୍ଷ ସାନ 28 ବର୍ଷ ବୟସ୍କା ଏହି ଜସଲିନ୍ ମଥାରୁ। ଅନୁପ ଏମିତି ଯିଏ ଫୋର୍ ଟାଇମ୍ ଲକି, ଯାହାଙ୍କ ପାଖରେ ଇମୋସନ୍ ଅଛି ଆଉ ତାଙ୍କୁ ମିଳିଛି ଜଣେ ୟଙ୍ଗ, ଅପଡେଟ୍ ଏବଂ ସ୍ମାର୍ଟ ଗାର୍ଲ। ତେବେ ଏଭଳି ଆଫେୟାର୍ସ ଅନୁପଙ୍କର ପ୍ରଥମ ନୁହେଁ। ଅନୁପଙ୍କର ପ୍ରଥମ ଆଫେୟାର୍ସ 1980ରେ ଯେବେ ହୋଇଥିଲା, ସେତେବେଳେ ଜସଲିନଙ୍କର ଜନ୍ମ ବି ହୋଇନଥିବ। ତେବେ ପ୍ରଥମେ "ଏସି ଲଗି ଲଗନ ମୀରା ହୋ ଗଇ ମଗନ" ଗାଇ ଗାଇ ଷ୍ଟେଜକୁ ଏଣ୍ଟ୍ରି ମାରିଥିଲେ ଅନୁପ।
ऐसी लागी लगन, ऐसी लागी लगन, लागी लागी रे लगन, लागी लागी रे लगन।
କିଛି ସମୟ ପରେ ଏକ ଭିଡ଼ିଓ ପ୍ଲେ କରାଗଲା, ଯେଉଁଥିରେ ସେ ତାଙ୍କର ଶିଷ୍ୟା ଜସଲିନ୍ ମଥାରୁଙ୍କ ସହ ଦେଖାଯାଉଥିଲେ। ଆଉ ଏ ଭିଡ଼ିଓରେ ସେମାନେ ସେମାନଙ୍କର ରିଲେସନସିପ୍ କଥା ଶୁଣାଇଥିଲେ ଅନୁପ ଆଉ ଜସଲିନ୍। କୁହାଯାଉଛି, 3 ବର୍ଷ ଆଗରୁ ସେମାନଙ୍କ ଭିତରେ ଡେଟ୍ ଚାଲିଛି। ଆଉ ବୟସରେ ଏତେ ବ୍ୟବଧାନ ପରେ ବି ସମ୍ପର୍କରେ କିଛି ଅସୁବିଧା ନାହିଁ ଶୁଣାଇଛନ୍ତି ପେଶାରେ ଗାୟିକା ଜସଲିନ୍। ଯେତେବେଳେ ତାଙ୍କୁ ପଚରାଗଲା କି ଏ ସମ୍ପର୍କ କେତେ ଦିନ ଚାଲିବ, "कहीं ये चिड़िया उड़ गई तो वे अकेले रह जाएंगे।" ଆଉ ଏତିକି ବେଳେ ମଞ୍ଚରେ ଥିବା ଅଭିନେତା ସଲମାନ ଖାନ କହିଥିଲେ କି "यदि ये चिड़िया उड़ गई तो दूसरी आ जाएगी।" ଏମିତି କୁହାଯାଉଛି କି ଏସବୁ କିଛି ପ୍ରାୟୋଜିତ, ଧ୍ୟାନ ଆକର୍ଷଣ ପାଇଁ ଏମିତି ଯୋଜନା ତିଆରି କରାଯାଇଛି। ଏହା ହେଉଛି ସର୍ଭାଇଭାଲ ଷ୍ଟ୍ରାଟେଜି। ଏମିତି କରିବା ଏବେ ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ତେବେ ସତରେ ଅନୁପ ଏବଂ ଜସଲିନଙ୍କ ଭିତରେ ସମ୍ପର୍କ ଥାଉ କିମ୍ବା ଏହା ପୂର୍ବ ପ୍ରାୟୋଜିତ ହେଉ, ଗୋଟେ କଥା ତ ଠିକ୍, ଏହି ଦୁଇ ଯୋଡ଼ିଙ୍କୁ ନେଇ ଖୁବ୍ ଜମିବ ଏହି mega show. Bureau report, News 7।